ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ମୁଁ ଏବେ ଗାଧେଇକି ଆଇଲି। ଆମର ଏଠି ଘର କନଷ୍ଟ୍ରକ୍ସନ୍ କାମ ଚାଲୁଛି ଯେ ଘାଡ଼ ଘାଡ଼ ହେଉଛି, ପ୍ଲିଜ୍ ସେ ସାଉଣ୍ଡଟା ଟିକେ ଇଗ୍ନୋର କରିବେ। ବହୁତ ଜୋର ଦିନ ସାରା ହେଉଛି, ସନ୍ଧ୍ୟାବେଳକୁ ଯାଇକି ବନ୍ଦ ହେଉଛି। ରୋଷେଇ ସକାଳ ପାଇଁ ଚାଲିଛି, ଭଜାଭଜି ଆଉ ରୁଟି ଖାଇବୁ ଛୁଆମାନେ। ବ୍ରେଡ଼୍ ଜାମ୍ ସକାଳୁ ମା ଛୁଆ ସବୁ ବ୍ରେଡ଼୍ ଜାମ୍ ଖାଇକି ବସିଛୁ। ଏବେ ଖାଲି ରୁଟି ଭଜାଭଜି କରିବି। ଆଉ ଭଜା ହେଇଗଲା, ଯାଉଛି ଛୁଆଙ୍କୁ ଗାଧେଇ ଦେବି, ତାପରେ ଖାଇବୁ ଆଉ ସାଙ୍ଗ ହେଇକି। ଆଉ ରୁଟି ବି କରିସାରିଛି। ହେଇ ଚାଲ ଗାଧେଇବ, ଚଲ ଚଲ ଗାଧେଇ ଥର, ଗାଧେଇ ଥର ଏକାଥରେ ଖାଇବ। ତ ଆଜି ଆଫ୍ଟରନୁନ୍ରେ କରିବି ଫ୍ରାଏଡ଼୍ ରାଇସ୍ କରିବି ଆଉ ଡାଲି କରିବି, ବାସ୍ ଏତିକି କରିବି। ଫ୍ରାଏଡ଼୍ ରାଇସ୍ କରିବି କାରଣ ଆଜି ସେମିତି ବି ବଡ଼ ଓଷା, ଯିଏ ସବୁ ଓଡ଼ିଆ ସବୁ ଜାଣିଥିବେ ବଡ଼ ଓଷା ଆଜି। ବାବୁ କରନ୍ତି, ମାନେ ଇଏ କରନ୍ତି ବଡ଼ ଓଷା, ବଟ୍ ମୁଁ ସେ ପାଳେ କିନ୍ତୁ ଖାଏ, ବିନା ପିଆଜ ରସୁଣ ଖାଏ। ଆଉ ତ ବିନା ପିଆଜ ରସୁଣ ହବ। ସେ ତ ଯାଇଛନ୍ତି କାଲକାଟା, ସେଠି ସେ ଫ୍ରୁଟ୍ସ ଖାଲି ଖାଇବେ ଦିନ ସାରା, ସେ ଫ୍ରୁଟ୍ସ ହିଁ ଖାଆନ୍ତି, ମାନେ ମନ୍ଦିର ଯାଇକି ଭୋଗ ପାଇ ଫ୍ରୁଟ୍ସ ଖାଆନ୍ତି। ଯେହେତୁ ମନ୍ଦିର ତ ଯାଇ ହେବନି, ବଟ୍ ଯେହେତୁ ଏତେ ବର୍ଷ ହେଲା ବଡ଼ ଓଷା କରି ଆସୁଛନ୍ତି ନା, ତ ଛାଡ଼ି ହେବନି। ତ ସେ ତାଙ୍କ ଫ୍ରୁଟ୍ସ ଖାଇଲେ, ମୁଁ ଫୋନ୍ କରିଥିଲି ସକାଳେ, ଫ୍ରୁଟ୍ସ ଖାଇଛନ୍ତି। ସୋୟାବିନ୍ ଭିତରେ ବହୁତ ବଡ଼ ବଡ଼ ପିସ୍ ସେଟା ଯେ ତାକୁ ମୁଁ କାଟିବାକୁ ପଡ଼ିବ। ତ ଟିକେ ଟିକେ ଦେଖୁନ, ପରିବା ସବୁ କାଟି ଦେଇଛି, କୋବି ଆଉ ଆଳୁ, ବିନ୍ସ, କ୍ୟାପ୍ସିକମ୍, ଗାଜରଟା ନାହିଁ, ସରିଯାଇଛି, ଟିକେ ଥାଉ ନହେଲେ ଚଳିବ। ଆଉ ସୋୟାବିନ୍। ଆଉ ତୋର ବିରିୟାନୀ ପାଇଁ ମୋର ସବୁ ଭଜାଭଜି ସରିଲାଣି। ଏଥିରେ କୋବି, ସୋୟାବିନ୍ ସବୁ ଯାହା ବି ସବୁ କାଟିଥିଲି, ଖାଲି ଭାତଟା ହେଇଗଲା, ତାକୁ ମୁଁ କରିଦେବି। ଡାଲିଟା ଯାଉଛି ଫୁଟେଇଦେବି, ସିଝେଇଛି ସବୁ। ମିଲ୍କ ମେକର୍ ମାନେ ସୋୟାବିନ୍କୁ କାଟି ଦେଇଛି ମୁଁ। ଆଉ ଏଡେ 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 ଏଡେ, ଆଉ ତ କ'ଣ କରିବି, ଛୋଟ ଛୋଟ ପିସ୍, ଏଡ଼ିକି ଏଡ଼ିକି ପିସ୍ କରିଦେଇଛି, ଠିକ୍ ଅଛି ଏତିକି ପିସ୍। ତ ମୋର ସରିଲାଣି, ଡାଲି ବି କରିସାରିଲିଣି, ଆଉ ଖାଲି ବିରିୟାନୀଟା ଦମ୍ କରୁଛି, ଦମ୍ ଦେଉଛି, ତାପରେ ଛୁଆଙ୍କୁ ଖୁଆଇଦେବି। ଆଉ ଏଇ କଲର୍ଟା, ହେୟାର କଲର୍ଟା କେମିତି ଲାଗୁଛି ମୋତେ କହିବେ ତ? ଏଇ ଯେଉଁ କଲର୍ଟା, ଏଇ କଲର୍ଟା। ଛୁଆମାନେ ଖାଇସାରିଲେଣି, ମୁଁ ଯାଉଛି ଖାଇବି, ଖାଇବି ଟିକେ ରେଷ୍ଟ ନେବା। ଏ ତ ଛୋଟ ଦିନ, ଦିନ ଗୁଡ଼ା କୁଆଡ଼େ କୁଆଡ଼େ ପଳଉଛି, ସାଙ୍ଗେ ସାଙ୍ଗେ ଗୋଟେ ବାଜିବ, ସାଙ୍ଗେ ସାଙ୍ଗେ 3ଟା ବାଜିବ, ଟାଇମ୍ ପୁରା ଉଡ଼ୁଛି ଟାଇମ୍। ବାବୁଙ୍କର ମିଟିଂ ସରିଲାଣି, ଏବେ କଲ୍ କରିଥିଲେ, ହଉ ଆସିବେ କାଲି। ତ ତାଙ୍କର ଏବେ 8ଟା କେତେରେ ଟ୍ରେନ୍ ଅଛି, ଆସିକି ଭୋରୁ ଭୋରୁ ପହଞ୍ଚିବେ ବୋଧେ। ଆଉ ନାଇଁ, ଛୁଆମାନଙ୍କୁ କ'ଣ ଖାଇବାକୁ ଟିକେ ଦିଏ। ତଣ୍ଟିଟା କାହିଁ ଖସ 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 ହେଉଛି ଖାଲି। ଆମର ଖିଆପିଆ ସରିଲାଣି। ମୁଁ ତ ଖାଇଲିନି ରାତିରେ, ମୋତେ ଭୋକ ହେଲାନି, କାରଣ ନିଦ ନିଦ ଲାଗୁଥିଲା ବୋଲି। ତ ଏଇ ଦୁଇ ଜଣଙ୍କୁ ଖୋଇଦେଲି, ଆଉ ବାବୁ ବି ରାତି 3ଟାରେ ଆସି ପହଞ୍ଚିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ବାଏ, ଗୁଡ଼୍ ନାଇଟ୍।